ଗତକାଲି ସନ୍ଧ୍ୟା 6:30ରୁ 7 ଭିତରେ ମୋର ସାନ ବାପା ପୁଅ ବିଜୟ ବେହେରା ଏବଂ କମ୍ବୁନାଥ ବେହେରା, ସୁରେନ୍ଦ୍ର ବେହେରା ଏମାନେ କାଲି ସର୍ବଗିଳା ମେସିନରେ ଧାନ ପେଡ଼ୁଥିଲେ। ବିଜୟ ବେହେରା ବି ଧାନ ପେଡ଼ୁଥିଲେ। କାଲି ସର୍ବଗିଳା ମେସିନରେ ଧାନ ପେଡ଼ୁଥିଲେ। ଆଉ ତାଙ୍କର ସେ ଯେଉଁ ମାନଗୋବିନ୍ଦ ବେହେରା ଆସିଲେ, ଆସିକି କହିଲେ ଆଉ ମେସିନ୍ ବନ୍ଦ କର। ମୋ ଭାଇ କହିଲା, କ'ଣ ପାଇଁ ମେସିନ୍ ବନ୍ଦ କରିବି? ନା କହିଲା, ଗର୍ଦା ଉଡ଼ିକିରି ଆମ ଉପରେ ପଡ଼ୁଛି, ତୁମେ ମେସିନ୍ ବନ୍ଦ କର। ସେଇଠୁ ମୋ ଭାଇ କହିଲା, ଆଉ କହିଲା କଳେଇ ତ ଆଉ 10-12 ବିଡ଼ା ଅଛି, ଆଉ ଏତିକି ସରିଗଲେ ଆଉ ମୁଁ ବନ୍ଦ କରିଦେବି, ଆଉ ଯଦି ଗର୍ଦା ଯାଇଥିବ ତୁମ ମଇଁଷି ଗୋଠକୁ ତାହେଲେ ମୁଁ ସେ ଗର୍ଦାଟାକୁ ଖରିକି ଆଣିବି। ଆଉ କିଛି କହିଲେନି, ସେମାନେ ପଳେଇଲା। ପଳେଇଲା ପରେ ତାର ଭାଇମାନଙ୍କୁ ଆଲୋକ ବେହେରା, ଛବି ବେହେରା, ଅଖୁଜା ବେହେରା ଆଉ କବି ବେହେରା, ବାବାଜୀ ବେହେରା ଏମାନଙ୍କୁ ସମସ୍ତଙ୍କୁ ଡାକିକି ଆଣିକି ଆଲୋକ ବେହେରା କ'ଣ କଲା ନା ଚାଲୁଥିବା ମେସିନ୍କି ବନ୍ଦ କରିଦେଲା। ଚାଲୁଥିବା ମେସିନ୍କି ବନ୍ଦ କରିଦେଲା। ମେସିନ୍କୁ ବନ୍ଦ କରିଦେଇ ସାରିଲା ପରେ ମୋର ଭାଇ ବିଜୟ ବେହେରା ଯେ ଓହ୍ଲେଇକିରି କହିଲେ ଯେ ମେସିନ୍ କ'ଣ ପାଇଁ ବନ୍ଦ କଲୁ? ନା ମୁଁ ମେସିନ୍ ବନ୍ଦ କରିଦେନି, ମୋର କିଛି କରିବୁ? ଏହା କହିକି ଧକ୍କା ମାରିଦେଲେ ମୋର ଭାଇକି। ଧକ୍କା ମାରିବା ସଙ୍ଗେ ସଙ୍ଗେ ତାଙ୍କର ଆଉ ଯେଉଁ କବି ବେହେରା, ଛବି ବେହେରା, ଆଲୋକ ବେହେରା ଆଉ ଏମାନେ ସମସ୍ତେ ତାର ତଣ୍ଟିକି ଧରିନେଲେ, ମୋର ଭାଇର ତଣ୍ଟିକି ଧରିନେଲେ, ଧରିକି ସେଇଠି ଚିପିକି ପକେଇଦେଲେ। ମୋ ଭାଇ ଅସୁସ୍ଥ ହେଇ ପଡ଼ିଥିବାରୁ ମୋର ଛୁଆ ମା ଡାକିଲେ ଯେ କେଉଁଠି ଅଛ, ଟିକେ ଆସିକି ମୋ ପୁଅକୁ ବଞ୍ଚାଅ। ସେଇ ସମୟରେ ମୋର ବଡ଼ ବାପା ପୁଅ ସୁଧାକର ବେହେରା ଏବଂ ଆଉ ଅନ୍ୟାନ୍ୟ ଭାଇମାନେ ଆସିକି ସହମତରେ ପହଞ୍ଚିଲା ବେଳକୁ ସେ ପକେଇ ଦେଇକିରି ପଳେଇଛନ୍ତି। ଆଉ ମୁଁ ସେତିକି ଭଳିଆ ଖବର ପାଇ ଆସି ପହଞ୍ଚିନି। ପହଞ୍ଚିଲା ପରେ ଅଟୋ ନେଇକିରି, ମୋ ଭାଇ ଅସୁସ୍ଥ ଥିଲେ, ମୁଁ ତାଙ୍କୁ ଅଟୋରେ ନେଇକି ଆସିଲି ତିହିଡ଼ି। ଅଟୋରେ ତିହିଡ଼ିକି ନେଇକି ଆସିଲି। ତିହିଡ଼ିକି ନେଇକି ଆସିଲା ପରେ ତାଙ୍କୁ ତିହିଡ଼ି ଥାନା ମୃତ ଘୋଷଣା କଲା।